Hello viewers, welcome back to my YouTube channel BNT Education. ଆଜି ଏକ ନୂଆ ଅପଡ଼େଟ୍ ନେଇ ଆପଣଙ୍କ ସାମ୍ନାରେ ଉପସ୍ଥିତ। ଆପଣମାନେ ମନେ ରଖନ୍ତୁ, ନିଜର ଭୋଟର ଆଇଡ଼ିର ଇପିକ୍ ନମ୍ବରରୁ ନୂଆ ଭୋଟର ଲିଷ୍ଟରେ ନିଜର ନାମ, ନିଜ ବୁଥ୍ ନମ୍ବର ଓ ଭୋଟର କ୍ରମିକ ନମ୍ବର ସମ୍ବନ୍ଧୀୟ ସମସ୍ତ ସୂଚନା ପାଆନ୍ତୁ ନିଜ ମୋବାଇଲ ଫୋନ୍ ସାହାଯ୍ୟରେ। ତାହେଲେ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏ ନୂଆ ଅପଡ଼େଟ୍ଟିକୁ। ସର୍ବପ୍ରଥମେ ଆପଣମାନେ CEO ଓଡ଼ିଶାକୁ ସର୍ଚ୍ଚ କରନ୍ତୁ। CEO Odisha search କଲା ପରେ ଆପଣଙ୍କ ସମ୍ମୁଖରେ ଆସିବ ceo.odisha.nic. Chief Electoral Officer ଓଡ଼ିଶାର ସରକାରୀ ୱେବସାଇଟ୍କୁ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ବା ଚିଫ୍ ଇଲେକ୍ଟୋରାଲ୍ ଅଫିସର ଓଡ଼ିଶା। ଦେନ୍ ଆପଣ ସ୍କ୍ରଲିଂ କରନ୍ତୁ, ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଆପଣମାନଙ୍କ ସମ୍ମୁଖରେ ଏହିପରି ଏକ ପେଜ୍ ଦେଖାଯିବ, ଯେଉଁଥିରେ କି ଆପଣଙ୍କର ଭୋଟର ସର୍ଭିସେସ୍ ସମ୍ବନ୍ଧୀୟ ସୂଚନା ରହିଛି। ଆପଣ ସର୍ବପ୍ରଥମେ ଏଇ ଭୋଟର ସର୍ଭିସେସ୍ଟିକୁ ଦେଖନ୍ତୁ। ତା ତଳକୁ ଦେଖନ୍ତୁ, Search your name in voter list. Then ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ "Search your name in the voter ଲିଷ୍ଟକୁ click କରନ୍ତୁ, ଯେଉଁଥିରେ ଆପଣଙ୍କର ଇପିକ୍ ନମ୍ବର ମାଧ୍ୟମରେ ଆପଣମାନେ ଆପଣଙ୍କ ବୁଥର ନାମ, ବୁଥର ନମ୍ବର ଏବଂ ଆପଣଙ୍କ ଭୋଟର ତାଲିକାର କ୍ରମିକ ନମ୍ବର ପାଇପାରିବେ। ଆପଣ ସର୍ଚ୍ଚ your ନେମ୍କୁ ଦେନ୍ କ୍ଲିକ୍ କରନ୍ତୁ। ଦେଖିବା, "Search your name in the voter list" click କଲା ପରେ ଆପଣଙ୍କ ସମ୍ମୁଖରେ ଏହିଭଳି ଏକ ପେଜ୍ ଆସିବ, ଯେଉଁଥିରେ କି ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ: Search by details, search by EPIC, then search by mobile number. ଆପଣ ସର୍ଚ୍ଚ ବାଇ ଡିଟେଲ୍ସକୁ କ୍ଲିକ୍ କରନ୍ତୁ ନାହିଁ କିମ୍ବା ସର୍ଚ୍ଚ ବାଇ ମୋବାଇଲକୁ କ୍ଲିକ୍ କରନ୍ତୁ ନାହିଁ। ତାହେଲେ ଆପଣ ସେକେଣ୍ଡ ଅପସନ୍ ସର୍ଚ୍ଚ ବାଇ ଏପିକ୍କୁ କ୍ଲିକ୍ କରନ୍ତୁ, ଯେଉଁଥିରେ କି ଆପଣ ଆପଣଙ୍କ ଏପିକ୍ ନମ୍ବର ଦେଇ ଆପଣଙ୍କ ବୁଥ୍ ନମ୍ବର, କ୍ରମିକ ନମ୍ବର ଏବଂ ଆପଣଙ୍କର ସବିଶେଷ ତଥ୍ୟ ପାଇପାରିବେ। ତେବେ ଆସନ୍ତୁ, ସର୍ଚ୍ଚ ବାଇ ଇପିକ୍କୁ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ସର୍ଚ୍ଚ ବାଇ ଇପିକ୍କୁ କ୍ଲିକ୍ କଲି। ଦେନ୍ ଆପଣଙ୍କୁ ଆସିବ ସିଲେକ୍ଟ ଲାଙ୍ଗୁଏଜ୍। ଆପଣ ସର୍ବପ୍ରଥମେ ସିଲେକ୍ଟ ଲାଙ୍ଗୁଏଜକୁ କ୍ଲିକ୍ କରନ୍ତୁ। ସିଲେକ୍ଟ ଲାଙ୍ଗୁଏଜକୁ କ୍ଲିକ୍ କଲା ପରେ ଆପଣ ସ୍କ୍ରଲ୍ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଆସିବ, ସିଲେକ୍ଟ ଆପଣ କରିପାରିବେ ହିନ୍ଦୀ। ଯେହେତୁ ଆମେ CEO Odisha click କରିଛୁ, ତେଣୁ ଓଡ଼ିଆରେ ଆମେ ଲାଙ୍ଗୁଏଜଟିକୁ ସିଲେକ୍ଟ କରିବୁ। ତେଣୁ ସର୍ବପ୍ରଥମେ ସର୍ଚ୍ଚ ବାଇ ଏପିକ୍ରେ କ୍ଲିକ୍ କଲା ପରେ ଆମେ ସିଲେକ୍ଟ ଲାଙ୍ଗୁଏଜରେ ଓଡ଼ିଆକୁ କ୍ଲିକ୍ କଲୁ। ଦେନ୍ ଏଇଠି ଦେଖନ୍ତୁ, ଆପଣଙ୍କର ଇପିକ୍ ନମ୍ବରଟିକୁ ଏଇଠି ପୁଟ୍ କରନ୍ତୁ। ଇପିକ୍ ନମ୍ବରକୁ ଏଇଠି ପୁଟ୍ କରିବା। ଧରାଯାଉ ଆପଣଙ୍କର ଇପିକ୍ ନମ୍ବର JDP ଲେଖିବା, JDP ZDP 41। Suppose ମୁଁ ଗୋଟେ ଏପିକ୍ ନମ୍ବର କ୍ଲିକ୍ କରୁଛି, 4133484, 484, search. ଦେନ୍ ଆପଣଙ୍କର ଆସିଯିବ ସର୍ଫେସ୍ରେ ଏପିକ୍ ନମ୍ବର ପରେ ଆପଣଙ୍କର ଷ୍ଟେଟ୍, ସିଲେକ୍ଟ your state. ଆମେ ସିଲେକ୍ଟ your ଷ୍ଟେଟ୍ରେ ଓଡ଼ିଶାକୁ ସିଲେକ୍ଟ କରିବା। ଆସିଗଲା ଓଡ଼ିଶା, ସିଲେକ୍ଟ, ଦେନ୍ ଏଣ୍ଟର କାପଚା। ଏ କ୍ୟାପଚାଟିକୁ ଏଣ୍ଟର କରିବା। ଦେଖନ୍ତୁ, ଏଣ୍ଟର କାପଚାରେ QGA ଛୋଟ କ୍ୟୁ, ଯାହା କାପଚା ଅଛି ଆପଣ ତାହା ହିଁ ସିଲେକ୍ଟ କରନ୍ତୁ। ଛୋଟ କ୍ୟୁ ଅଛି, small q, small g, then small a, then k, b, a।
ସର୍ଚ୍ଚକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଆସିଗଲା, ଯେଉଁଥିରେ କି ଆପଣଙ୍କ ଇପିକ୍ ନମ୍ବର, ନେମ୍ ଆସିଗଲା ଆପଣଙ୍କର ମଙ୍ଗଲ ମହାନ୍ତ, ଏଜ୍, ରିଲେଟିଭ୍ ନେମ୍, ଦେନ୍ ଆପଣଙ୍କର ଷ୍ଟେଟ୍, ଷ୍ଟେଟ୍ ପରେ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ପରେ ଆସେମ୍ବଲି କନଷ୍ଟିଚୁଏନ୍ସି, ପାର୍ଟ ନମ୍ବର ଆସିଗଲା ଆପଣଙ୍କର। ଦେଖନ୍ତୁ, 120 Raikama, then polling station Raikama Ashram school, serial number, part serial number and view ଡିଟେଲ୍ସରେ ମଧ୍ୟ ଆପଣ ସବିଶେଷ ତଥ୍ୟ ପାଇପାରିବେ। ତେଣୁ ଆପଣମାନେ ଇପିକ୍ ନମ୍ବରରୁ ଆପଣଙ୍କର ବୁଥ୍ ନମ୍ବର, ଆପଣଙ୍କର ବା ପାର୍ଟ ନମ୍ବର ଏବଂ ତତ୍ସମ୍ବନ୍ଧୀୟ ସବିଶେଷ ତଥ୍ୟ ଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଦୀର୍ଘ ସମୟ ଧରି ମୋ ଚ୍ୟାନେଲକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରିବି ଆପଣମାନେ ଏହାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ନିଆର ଏବଂ ଡିଆର୍କୁ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।